ଦେଖ ଦେଖ, ତାକୁ ଖୋଲିଗଲା। ହେଲା, ସଇଲା।
ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ହୋପ୍ ତ କରୁଛି ସମସ୍ତେ ଭଲରେ ଥିବେ। Happy third Raja. ଆଜି ଭୂମି ଦହନ। ଭୂମି ଦହନରେ ମୁଁ ଭାବିଛି ଟିକେ ଅଲଗା କିଛି କରିବି। ତ ଗୁନୁ ଉଠୁ, ସେଟା କରିବା। ଗୁନୁ ଆଉ ସାଇଙ୍କୁ ନେଇକି କରିବାର ପ୍ଲାନ୍ ଅଛି, ଦେଖାଯାଉ କ'ଣ ହବ। ଆମର ଆଜି ଦେଖନ୍ତୁ, ତୃତୀୟ ରଜରେ ହେଇଛି କାକରା ପିଠା ଆଉ ବୁଟ ଆଳୁ ତରକାରୀ ହେଇଛି, ଯୋଉଟାକୁ କି ମୁଁ ହ୍ୱିସିଲ୍ ଖୋଲି ସାରି ଦେଖେଇବି। ଏଇଠି ବୁଟ ଆଳୁ ତରକାରୀ। ଅଲରେଡ଼ି ମୁଁ ଭାତ ବସେଇ ସାରିଲିଣି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଠି ମିଶିକି ନାନା ମୁଁ ଆମେ କାକରା ପିଠା ବନେଇ ଦେଉଛୁ, ତାକି ଛାଣିବୁ। ଆଉ ସାଇ ବି ଆମ ସହିତ ମିଶିକି ବି କରୁଛନ୍ତି। ସାଇ ସାଇ ଲେଖୁଛନ୍ତି, ଆକ୍ଚୁଆଲି ତାଙ୍କ ନେମ୍ ଲେଖୁଥିଲେ, ସେ କାକରା ପିଠା ବନଉନଥିଲେ। ବଟ୍ ମୁଁ ଜାଣିନି, ମୁଁ ତାକୁ ମିକ୍ସ କରିକି ପିଠା ବନେଇ ଦେଇଛି। ସେ ଖାଇଲା ବେଳକୁ ଖୋଜିଲେ ମୁଁ ପିଠା କାହିଁ, ତ ମୁଁ ଆଉ ଦେଇପାରିଲିନି। କହିଲି, ଭାବିଲି ତୁମେ ସେମିତି ଖେଳିବା ପାଇଁ କରିଥିଲ, ମୁଁ ତାଙ୍କୁ ସେଇଆ କହିଲି। ତାପରେ ଆଣିକି ମୁଁ ଏଇଠି ଛାଣି ନେଉଛି। ନା ନା, ସେପଟରେ କ'ଣ ଅଲଗା କାମ କରୁଛନ୍ତି। ତ ଛାଣିଦେଲା ପରେ ପିଠା ତ ସାଙ୍ଗେ ସାଙ୍ଗେ ଗଡ଼ିକି ନେଇ ଆସିଲୁ, ଛାଣିଲୁ। ଛାଣି ନେଲା ପରେ ଖାଇଦେଲୁ। ତାପରେ ଆମେ ଆଉ ଏବେ ବଢ଼ିଆ ଖାଇବା ପିଇବା ଚାଲିଛି। ରଜଟା ପୁରା ବଢ଼ିଆ ଜମିଲା। ବଟ୍ ଖାଲି ମାନେ ଆକ୍ଚୁଆଲି କୋଭିଡ଼ର କଣ୍ଡିସନ୍ ଏବେ ଏମିତି ଅଛି ନା, ବହୁତ ହି ଦୁଃଖ ଲାଗୁଛି। କେତେ ଜଣ ଆମ ଫ୍ୟାମିଲି ରିଲେଟିଭ୍ସ ବି ଆଫେକ୍ଟେଡ଼ ଅଛନ୍ତି, ତ ପ୍ରେ କରନ୍ତୁ କି ଠିକ୍ ହେଇଯାଆନ୍ତୁ।
ଗଲାଣି। ଆଉ ଏଇଟା ଶାଗ ଧୋଇକି ରଖିଛି, ଶାଗ ପାଇଁ ଅଲରେଡ଼ି ପରିବା ବି ଦେଖନ୍ତୁ କାଟି ସାରିଲିଣି। ଆଉ ଏଠି କାଙ୍କଡ଼ ବି କଟା ସରିଲାଣି। ଏବେ ଟାଇମ୍ ହେଇଛି 9ଟା, ଆଉ 9ଟା ଭିତରେ ମୋ କାମ ବହୁତ ସାରା ସରିଗଲାଣି। ତ ଯାଉଛୁ ଆମେ ଏବେ ଆଗ ମୁଁ କାଙ୍କଡ଼ ଆଳୁ ଭଜାଟା ବସେଇଦେବି, ବ୍ରେକଫାଷ୍ଟ ଆଗ କରିଦେବୁ। ତାପରେ ବ୍ରେକଫାଷ୍ଟ କରିସାରିକି ଆଜି ତ ସାଧାରେ ପ୍ଲାନ୍ ଅଛି ଏତିକି: ଡାଲି, ଶାଗ, କାଙ୍କଡ଼ ଭଜା, ଯଦି ହେବ ପନିର ଟିକେ କରିବି। ଆଉ ଯେହେତୁ ଆଜି ରଜ, ଯେଉଁମାନେ ନନଭେଜ୍ ଖାଆନ୍ତି ସେମାନଙ୍କର ନନଭେଜ୍ ନହେଲେ ରଜ ହୁଏନି, ତ ସେଥିପାଇଁ ଚିକେନ୍ ଟିକେ ଆଣିଲେ ନାନା ଛୁଆମାନେ ସବୁ ଚିକେନ୍ ବନେଇଦେଲେ ଖାଇବେ। ତ ଆଜି ଇଜି ପ୍ରୋସେସରେ ଦେଖିବା କ'ଣ ଗୋଟେ ଚିକେନ୍ ରେସିପି ଯଦି ବନେଇଲି, ଦେନ୍ ସେୟାର କରିବି। ଆମେ ଗୁନୁ, ମୁଁ, ବିଏସ୍ଏସ୍, ଆମେ ତିନି ଜଣ ଭେଜ୍ ଖାଇବୁ, ନାନା ସାଇ ବି ନନଭେଜ୍ ଖାଇବେ। ତ ଚାଲନ୍ତୁ ଏବେ ଆଗକୁ ଆଗକୁ କାମ କଣ୍ଟିନ୍ୟୁ କରିବା। ଆମେ ମିଶିକି କାକରା ପିଠା ଗଢ଼ିଥିଲୁ, ତାର କ୍ଲିପ୍ସ ଅଛି, ମୁଁ ଦେଇଦେବି। ଆଉ ଟିକେ ଟିକେ କାମ କରୁଥିଲି, ତାର କ୍ଲିପ୍ ଅଛି, ଆଗକୁ ଆଗକୁ ଦେଖନ୍ତୁ। ଆଉ ଗୋଟେ ନୂଆ ଡ୍ରେସଟେ ଥିଲା, ବଟ୍ ଆଜି ପିନ୍ଧିନି। ଯଦି ଇଚ୍ଛା ହେଲା ପିନ୍ଧିକି ଫଟୋ ସୁଟ୍ କରି ଦେନ୍ ଦେବି।
ତାପରେ ଆମେ ଆସିଗଲୁ ଏଇଠି ସବୁ ବସିକି ଖାଇବୁ ବୋଲି। ଆମେ ସବୁ ଏମିତି ଗୁନୁ, ମୁଁ, ଆମେ ସବୁ ଏମିତି ଭଞ୍ଜା ଭାଞ୍ଜି ସବୁ ଗପୁଛୁ ଆଉ ଏପଟ ସେପଟ ମସ୍ତି ବି ଚାଲିଛି। ବଟ୍ ଆକ୍ଚୁଆଲିରେ ବହୁତ ଏମିତି ତ ଖିଆ ପିଆ ସବୁ ଖୁସି ଚାଲିଛି, ବଟ୍ ତା ଭିତରେ ବି ଧ୍ୟାନ ଯାଇକି ଆଉ କୁଆଡ଼େ ଅଛି। କୋଭିଡ଼ ପାଇଁକି ବହୁତ ହି କଣ୍ଡିସନ୍ ଖରାପ ହେଇ, ଏବେ ତ ଟିକେ କଣ୍ଡିସନ୍ ଠିକ୍ ଆସିଲାଣି, ବଟ୍ ଫିର୍ ବି ଡର ଲାଗୁଛି ନା।
ମୋର ବହୁତ ସାରା କାମ ସରି, ବହୁତ ସାରା ନାହିଁ, ସବୁ କାମ ସରିଗଲାଣି। ଏବେ ଯାଉଛି ଖାଲି ବସିବି, ଆରାମ କରିବି, ଗପିବୁ ଆଉ କ'ଣ କ'ଣ ଦେଖିବା, ଟିକେ କାମ କରିବି। ଆକ୍ଚୁଆଲି ବହୁତ କାମ ବି ପ୍ୟାକିଂ ମ୍ୟାକିଂ ବାକି ଅଛି, ଦେଖିବା କରିବି କେତେବେଳେ କ'ଣ ଷ୍ଟାର୍ଟ କଲେ ହିଁ ହେବ, କ'ଣ କରିବା କ'ଣ ନାହିଁ। ଆଉ ଆପଣଙ୍କ ଆଡ଼େ ପାଗ କେମିତି? ଆମ ଆଡ଼େ ତ ପୁରା ରଜ ପାଗ ପୁରା କରିଛି, ବଢ଼ିଆ। ଡେଲି ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି? ପାଗ କେମିତି କ'ଣ ନିଶ୍ଚିତ ଜଣେଇବେ। ଆଉ ଚାଲନ୍ତୁ, ଆଜି ଭୂମି ଦହନ ନା, କଦଳୀ ପତ୍ରରେ ଚାଲନ୍ତି, ତ ଚାଲନ୍ତୁ ସେଇ ଜିନିଷଟା କରିବା, ଦେଖିବା କେମିତି କ'ଣ ହେଉଛି। ଆଉ ମାମୁଁ ପରି ଦେଖାଯାଉନି? ଆଉ କାହା ଭଳିଆ ଦେଖାଯାଉଛି?
ତମ ପରି ବି ଦେଖାଯାଉନି।
ଆଉ କାହା ଭଳିଆ ଦେଖାଯାଉଛି? ପୁରା ଓହଳି ପଡୁଛି ପଛକୁ।
ପୁରା ହଁ।
କିଏ ଦିଦିକୁ ଗେଲ କରିଦେଲ? ଦିଦିକୁ ଗେଲ କରିଦିଅ।
ସେପଟେ ବୈଷ୍ଣବ ଝିଅକୁ ଖେଳଉଥିଲେ ଆଉ ସାଇ ଏଠି ଅନଲାଇନ୍ ତାଙ୍କର କ୍ଲାସ୍ ଚାଲିଥିଲା, କ୍ଲାସ୍ କରୁଥିଲେ।
ଆଉ ଲେମ୍ବୁ ପାଣି ପିଇବେ ବୋଲି ନାନା କରିକି ଆଣି ଦେଇଥିଲେ। ଆଉ ମୁଁ ଲୁଗାପଟା ଶୁଖେଇ ନଥିଲି, ସକାଳୁ ଗାଧେଇକି ଆସିକି କାମ ସାରିକି ଏବେ ଶୁଖେଇବାକୁ ଆସିଛି, ତ ଏବେ ଶୁଖେଇ ନେଉଛି ଲୁଗାପଟା। ଆମର ଏମିତି ବାଲକନିରେ ସ୍ପେସ୍ ଅଛି, ଆମେ ସେଇଠି ହିଁ ଲୁଗା ଶୁଖେଇ ଦେଉ, ଛାତ ଉପରକୁ ଆଉ ଯାଉନି। ହେଇଯାଏ ଏତିକିରେ ପୁରା ଶୁଖାଶୁଖି କାମ। ଦେନ୍ ତାପରେ ଆଉ କିଛି କ୍ଲିପ୍ ନେଇପାରିଲିନି। ଡାଇରେକ୍ଟ ମୁଁ ଇଭିନିଂରେ ଆମେ ରେଡ଼ି ହେଇକି ରଜ ସଜବାଜ ଇଭିନିଂରେ ଥିଲା, ତ ସେତେବେଳେ ନେଇଛି।
ମର୍ଣ୍ଣିଂରେ କରିପାରିଲୁନି ଆମର ରଜ ସେଲିବ୍ରେସନ୍, ସେଥିପାଇଁ ଇଭିନିଂ ହେଲାଣି। ଆମେ ବାହାରିଛୁ ପୁରା ସଜବାଜ ହେଇକି, ଟିକେ ନାକୁ କିଛି ଟିକେ ମେକଅପ୍ ହେଇଯାଇଛୁ, ମେକଅପ୍ ମିନ୍ସ ରେଡ଼ି ହେଇଯାଇଛୁ। ଯାଉଛୁ ଗୁନୁକୁ ଟିକେ ଦେଇ କଦଳୀ ପତ୍ରରେ ଚଲେଇବୁ। ଭାବିଛୁ କଦଳୀ ପଟୁଆ ୟୁଜ୍ କରାଯାଏ, ବଟ୍ ଆମ ପାଖରେ ଆଭେଲେବଲ୍ ନାହିଁ। ତ ଦେଖନ୍ତୁ, ଏଠି ପତ୍ର ନେଇଛି, ଏଠି ଉଲ୍। ଗୁନୁକୁ ଚାଲିଲୁ ଆମେ ପତ୍ର ଉଲ୍ରେ କରିବା ପାଇଁକି। ପାଖାପାଖି ସନ୍ଧ୍ୟା ଟିକେ ଟିକେ ହେଇ ଆସିଲାଣି, ଫିର୍ ବି ଦେଖିବା କେତିକି କ'ଣ ଫଟୋ ଆସୁଛି। ଗୁନୁ ଆସ ଆସ, ଏଇଠି ଧରିଛି। ଓ ସିଏ ମୋ ସହିତ ଆସୁନି, ସେ ନାନାଙ୍କ ସହିତ ଆସିବ, ତ ମୁଁ ଆଗରେ ଚାଲିଲି। ସାଇ ଆସ ଯିବା। ମୁଁ ଆଜି ଟିକେ ଗୋଟେ ସ୍କର୍ଟକୁ ଟପ୍ ଦେଖନ୍ତୁ ପିନ୍ଧିଦେଇଛି। ତଥାପି ଏତେ ବି ଅନ୍ଧାର ହେଇନି, ଚଳିବ। ଯାହା ବି ହେଇଛି, ଯେତିକି ହେଇଛି, ଫଟୋଗ୍ରାଫ୍ସ ତ ଆସିଯିବ। ଆଉ ଫଟୋ ନ ଉଠେଇଲେ କି ରଜ? ତ ଆକ୍ଚୁଆଲି କାମ ଟିକେ ଛୁଆମାନଙ୍କ ପାଇଁ ଖାଇବା ବନେଇକି ଆସିଲା ବେଳକୁ ଲେଟ୍ ହେଉଛି। ଆଉ ଆମେ ଏମିତିରେ ବି ଟିକେ ଲେଟ୍ରେ ଶୋଉଛୁ। BSS ଅଫିସରୁ ଆସୁଛନ୍ତି 2ଟା ପରେ, ଗାଧଉଛନ୍ତି, ଫ୍ରେଶ୍ ହେଉଛନ୍ତି, ଖାଉଛନ୍ତି, ତାପରେ ଆମେ ଖାଇକି ଶୋଇଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ତ ସେଥିପାଇଁକି ହିଁ ଆଜି ଲେଟ୍ ହେଇଗଲା। ଆଉ ଚାଲ ଦେଖିବା, ଆଉ କିଛି ଗୋଟେ ସେଲିବ୍ରେଟ୍ କରିବା। ତଥାପି ପାଗ ଅଛି ଭଲ। ଆଉ ଏଇଟା ଆଜି ସ୍କର୍ଟକୁ ଟପ୍ଟେ ମଗେଇଛି, ଦେଖିବା କେମିତି ଫଟୋଗ୍ରାଫ୍ସ କ'ଣ ଆସୁଛି। ସମସ୍ତେ ଆସନ୍ତୁ, ମୁଁ ଦେଖାଉଛି। ଗଲେଣି, ଖାଲି ଗୁନୁ ଆସିବା ବାକି ଅଛି। ଭଲ ଆସୁଛ, ଭଲ ଛୁପନି। ସାଇ ବସିକି ତାଙ୍କର ଗେମ୍ ଖେଳିବାରେ ବିଜି, ବସିକି ନାହିଁ, ଠିଆ ହେଇକି ସେ ପୁରା ଗେମ୍ ଭିତରେ ପଶି ଯାଇଛନ୍ତି। ଆଉ ଏଇଠି ବେବି ଆସିଛନ୍ତି ଆମର ଫଟୋଗ୍ରାଫି କରିଦେବେ ବୋଲି। ମୁହଁ ଛୁପଉଛନ୍ତି ସେ, ତାଙ୍କର ସ୍ମଜ୍ ହେଇଯାଇଛି କାଜଲ ଲଗେଇକି ବୋଲି। ମୁଁ ଦେଖେଇ ଦଉଛି ହେଲେ ବି। ଦୁଇ ଜଣ ଯାକ ଲେଟ୍। କ'ଣ କ'ଣ ଗୋଟେ ଡାଇଲଗଟେ କୁହନ୍ତି ନା, ସବୁବେଳେ ଗୁନୁ ଲେଟ୍। ଆଉ ଗୁନୁ ସାଙ୍ଗରେ ନାନା ଆସିଛନ୍ତି ଏଇଠି। ନାନାଙ୍କ ଡ୍ରେସ୍ ଦେଖେଇ ଦଉଛି ପୁରା। ଆଜି ବଢିଆ ଡ୍ରେସଟେ ପିନ୍ଧିଛନ୍ତି। ଏଇଠି ଏଇଟା ଗୁନୁର ରଜ ଡ୍ରେସ୍। ଗୁନୁର ଉପର ଟପ୍ଟା ପୁରୁଣା, ସ୍କର୍ଟଟା ନୂଆ। ଗୋଟେ ଉପରେ ଆଉ ଗୋଟେ ସେ ଜୋତା ପିନ୍ଧିକି ଆସିଛି, ଜୋତା ଉପରେ କଦଳୀ ପତ୍ର ବାନ୍ଧିବ।
ଡବଲ ମେହନତ।
ଆମେ ଆଗ ଟିକେ ଫଟୋ ଉଠେଇ ଦଉ କଦଳୀ ପତ୍ରର, ତାପରେ କରିବା। ନାନା କିଛି କହିବା ପାଇଁ କହୁଥିଲେ, ଆମେ ଆଗ ଫଟୋଗ୍ରାଫି କରିସାରୁ, ତାପରେ କହିବୁ।
ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, କଦଳୀ ପଟୁଆ କରନ୍ତି। ପଟୁଆ ତ ନଥିଲା ଆମ ପାଖରେ। ନାନା କହିଲେ କି ପଟୁଆରେ କରାଯାଏ, ବଟ୍ ପଟୁଆ ନଥିଲା। ଝିଅମାନଙ୍କୁ ତଳେ ଚାଲିବାକୁ ଦିଆଯାଏନି, ତ ସେଥିପାଇଁ କଦଳୀ ପତ୍ର ଥିଲା। ଆମେ କଦଳୀ ପତ୍ରରେ ଯେଉଁ ଖାଇବା ପାଇଁ ଆଣିଥିଲୁ, ସେଇଟା ୟୁଜ୍ କରିନେଉଛୁ। ଗୁନୁକୁ ଚଲେଇଦେଲେ ଟିକେ ଆମକୁ ବି ଭଲ ଲାଗିବ କି ଯାହା ହଉ ମୋ ଝିଅକୁ କିଛି ଟିକେ ଅଲଗା କରେଇଲେ, ଆଉ ତା ସହିତ ଆପଣମାନଙ୍କୁ ବି ଖୁସି ଲାଗିବ କି ଆଉ କିଛି ଗୋଟେ ଅଲଗା ଅଛି ଭିଡ଼ିଓରେ। ତ ସେଥିପାଇଁକି ଆମେ ଟିକେ ନାନା ମୁଁ ମିଶିକି ଗୁନୁକୁ ପିନ୍ଧେଇ ଦେଉଛୁ, ସୂତା ବାନ୍ଧିକି କରଉଛୁ। ଆଉ ଏଇଥିରେ ତ ହେଇପାରିବନି, ତ ସେ ନାନାଙ୍କ ଉପରେ ବସିଗଲା। ମୁଁ ତା ପାଦରେ କଦଳୀ ପତ୍ର ଗୁଡ଼େଇକି ସେପଟରେ ସୂତା ବାନ୍ଧି ଦେଉଛି। ଆଉ ତାପରେ ଗୁନୁ ବଢ଼ିଆ କ୍ୟୁଟଲି ଚାଲୁଛି, ଦୌଡ଼ୁଛି। ଦେଖିବେ ତ ଭିଡ଼ିଓକୁ ଆଗକୁ ପୁରା କଣ୍ଟିନ୍ୟୁ କରନ୍ତୁ, ମିସ୍ କରନ୍ତୁନି। ଆଉ ମୁଁ ଭାବୁଛି କି ଏବେ ଭିଡ଼ିଓ ପୁରା ବହୁତ କିଛି ଅଲଗା ଦେଉଛି, ଆଉ ମାନେ ଆପଣମାନେ ଯେମିତି ଏନ୍ଜୟ କରିବେ ସେଭଳିଆ ଦେବା ପାଇଁ ମୁଁ ଟ୍ରାଏ ବି କରୁଛି। ଏନ୍ଜୟ କରୁଛନ୍ତି କି ନାହିଁ ନିଶ୍ଚିତରୁ ନିଶ୍ଚିତ ଜଣାନ୍ତୁ। ଆଉ ଏଇଠି ଦେଖନ୍ତୁ, ମୋ କ୍ୟୁଟ୍ ଧନଟା ଚାଲିବାକୁ ଷ୍ଟାର୍ଟ କଲା। ତା ପାଦ ଟିକେ ଚିରିଗଲା, କେମିତି ଦେଖାଯାଉଛି କୁନୁ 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 ହେଇକି ସେ ଚାଲୁଛି, ସମସ୍ତଙ୍କୁ ଡାକୁଛି। ପାଦକୁ ଟିକେ ଦେଖିଦେଉଛି। ତ ଗୁନୁର ଏଇ ଅକେଜନଟା ଟିକେ କିଛି ଅଲଗା କରିବାର ଥିଲା। ଏ ବର୍ଷ ତ ଛୋଟ ଅଛି, ସେ ରଖିବନି, ଆର ବର୍ଷକୁ ଆହୁରି ବଢ଼ିଆ ସେ ସେଲିବ୍ରେଟ୍ କରିବୁ। ଦେଖିବା, ଭାବୁଛୁ। ଆର ବର୍ଷ କଥା ତ ଏବେଠୁ କହିହେବନି। ତ ଏଇ ବର୍ଷ ତ ଚାଲ ଏତିକିରେ ହିଁ ଅଛି। ଆଉ ଏ ବର୍ଷ ଯେତିକି ହେଇପାରୁଛି ଆମେ କରୁଛୁ। ଗୁନୁ ଏଇଠି ଚାଲୁଛି, ଯାଉଛି, ଆଉ ବଢ଼ିଆ ବି ଲାଗୁଛି ତାକୁ ଦେଖିକି। ଆକ୍ଚୁଆଲିରେ କଦଳୀ ପତ୍ରଟା ନୂଆ କଦଳୀ ପତ୍ରଟା ତ ପୁରୁଣା ଥିଲା, ତ ସେଥିପାଇଁ କି ସିଏ ଚାଲି ପାରିଲାନି, ତ ଛିଣ୍ଡିଗଲା। ତ ସେ ଆଉ ଥରେ ବାନ୍ଧି ଦେବା ପାଇଁ କହିଲା। ମୋ ଝିଅର ତ ଯାହା ପୁଣି ଜିଦି ସେଇଆ ହିଁ କରିବ। ତ ମୁଁ ପୁଣି ଆଉ ନଥିଲା କଦଳୀ ପତ୍ର, ତ ଯାଇକି ଏତିକିରେ ହିଁ ଆଡ଼ଜଷ୍ଟ କରିକି ବାନ୍ଧିଦେଲି। ଆଉ ତଳେ ରହିଯାଇଥିଲା ଘରୁ, ଆମେ ସେତିକି ନେଇକି ଯାଇଥିଲୁ ଛାତ ଉପରକୁ, ଛାତରେ ଟିକେ ଭଲ ଲାଗିବ ବୋଲି ବି ଯାଇଥିଲୁ। ତ ଗୁନୁକୁ ଏଠି ବାନ୍ଧିଦେଲୁ, ସେ ପୁଣି ଟୁକୁର ଟୁକୁର ହେଇକି ଚାଲିବ। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି ଆଉ କେତେ ବଢ଼ିଆ ଲାଗୁଛି, ଟୁକୁର ଟୁକୁର ହେଇକି ଚାଲୁଛି। ଏବେ ଆମେ ବି ଧରିବୁ ଗୁନୁକୁ। ତ କିଛି ଅଲଗା ଲାଗୁଛି ନା ନିଶ୍ଚିତ ଭିଡ଼ିଓରେ। ଆଉ ଆମେ ବି ଏଇଠି ଧରିଲୁ ତାକୁ, ଧରି ଧରି ଚାଲି ଚାଲି ଆସିଲୁ। ତ ଦେଖନ୍ତୁ, ବଢ଼ିଆ ହିଁ ଅଛି, ଅଲଗା ଅଛି ବହୁତ ଭିଡ଼ିଓଟା। ଭାବୁଛୁ କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଗୁନୁ ବି ବହୁତ ଖୁସି, କ'ଣ ଗୋଟେ ହେଲା ତାର ବି ଖେଳରେ ଏମିତି 15 ମିନିଟ୍ ଟାଇମ୍ ପଳେଇଲା। ଆଉ ସିଏ ବି ଅଧଘଣ୍ଟା ଖଣ୍ଡେ ଛାତରେ ଏମିତି ହେଇକି ଖେଳିଦେଲା। ଆମର ବି ଟିକେ ଟାଇମ୍ ଯାଉଛି ଭାରି ଏପଟ ସେପଟ କାମ କରିକି। ଟାଇମ୍ ଆକ୍ଚୁଆଲି ଯାଉଛି ଭାରି ନୁହେଁ, ଟାଇମ୍ ଆମର ବଳୁନି, ଆମେ ତାକୁ ଆଡ଼ଜଷ୍ଟ କରିକି ବାହାର କରୁଛୁ କିଛି କିଛି ଟିକେ ୟୁନିକ୍ କରିବା ପାଇଁ। ଆପଣମାନଙ୍କ ପାଇଁ ବି କିଛି ୟୁନିକ୍ ହଉ ବୋଲି ନାନା ଚାହୁଁଛନ୍ତି। ତ ନାନା କହିଲେ ଚାଲ ଏମିତି କରିବା। ନାନା ମୋତେ ଆଇଡ଼ିଆଟା ଦେଇଥିଲେ, ମୋର ତ ମୁଣ୍ଡରେ ବୁଦ୍ଧି ଆସିନଥିଲା। ତ ନାନା ବି ବଢ଼ିଆ ବଢ଼ିଆ ଆଇଡ଼ିଆ ଦିଅନ୍ତି। ଆଉ ସେ କହିଲେ କି ସବୁବେଳେ ସମସ୍ତଙ୍କ ପାଇଁ କ'ଣ ସେମ୍ କରିକି ଭିଡ଼ିଓ ଦେବା, ଆଉ ଟିକେ ଅଲଗା କରେ କିଛି, ଆଉ ଲୋକମାନେ ବହୁତ ପସନ୍ଦ କରିବେ ଆମ ସବସ୍କ୍ରାଇବର୍ସ ମାନେ। ତ ସେଥିପାଇଁ କି ଏଇଟା ଅଲଗା କରିବା ପାଇଁ ପୁରା ଟ୍ରାଏ କରୁଛୁ। ଗୁନୁର ସେତିକିରେ ମନ ଭରିଗଲା। ତ ଏବେ କହିଲା ଖୋଲ, ଖୋଲିକି ସେ ଜୋତା ଖୋଲିଲା, ଜୋତା ଖୋଲିକି ସେ ତାର ଦୌଡ଼ା ଦୌଡ଼ି କାମ ଷ୍ଟାର୍ଟ କରିଦେଲା। ତାପରେ ଏତେ ଗରମ ହେଲା ଯେ ଆମେ ଲାଷ୍ଟରେ ଘରକୁ ପଳେଇ ଆସିଲୁ। ଆମେ ଏବେ ଘରକୁ ଆସିଗଲୁଣି। ଆଉ ଛାତରେ ଏତେ ଗରମ ହେଲା, ମୁଁ ମୋ ଚୁଟି ଖୋସା କରିଦେଲି। ମୁଁ ମୋ ଚୁଟି ଖୋଲିଲେ କି ରହି ହିଁ ପାରୁନି। ଆଉ ନାନା ଛାତରେ ଅନ୍ଧାର ହେଇଗଲା, ତ ନାନା କିଛି କହିପାରିଲେନି। ଏବେ ଟିକେ କହିବେ। ମୁଁ ଟିକେ ରଜର ଥର୍ଡ଼ ଡେଟା କେମିତି କ'ଣ, ଆକ୍ଚୁଆଲି ମୋତେ ଜଣା ନଥିଲା କ'ଣ ହୁଏ। ନାନା ହିଁ ଆଇଡ଼ିଆ ଦେଇଥିଲେ ଗୁନୁକୁ ଏମିତି କରିବାର, ଆଉ ଟିକେ ଅଲଗା କିଛି ୟୁନିକ୍ ବି ହେଲା, ଆପଣଙ୍କୁ ବି ଭଲ ଲାଗିବ। ତ ନାନାଙ୍କ ମୁହଁରୁ ଶୁଣନ୍ତୁ ନାନା ଆଜିର ଡେ କ'ଣ କହୁଛନ୍ତି।
ହ୍ୟାଲୋ, ନମସ୍କାର। ଆଉ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସପୋର୍ଟ ଯୋଗୁଁ ଓଡ଼ିଆ ଜୟଫୁଲ୍ ଲାଇଫ୍ ବହୁତ ସୁନ୍ଦର ଭାବରେ ଗ୍ରୋ କରୁଛି ଆଉ ଏମିତି କରୁଥାଉ। Thank you so much. ଆଉ
ନାନାଙ୍କୁ ବି ବହୁତ ଭଲ ପାଇବା ଦେଉଛନ୍ତି ବି ଆପଣମାନେ। କହିଥିଲେ କି ଦୁଇଥର କମେଣ୍ଟ କଲେଣି କବିତା କି କ'ଣ କହିବା ପାଇଁ କି ନାନାଙ୍କୁ, ତ ସେଥିପାଇଁ କି ଆଜି ନାନାଙ୍କୁ ଆଣିକି ଆସିଛି ସ୍କ୍ରିନ୍ ସାମ୍ନାକୁ ପୁରା।
ଆଉ ଆଜି ତ ରଜର ଥାର୍ଡ଼ ଡେ। ଆମର ପ୍ରଥା ଅନୁସାରେ ଆଜି ଭୂମି ଦହନ। ଆକ୍ଚୁଆଲି ଆଜି ଆମ ଓଡ଼ିଆ କଲଚର ହିସାବରେ ଝିଅମାନଙ୍କୁ ସ୍ପେଶିଆଲି ବହୁତ ଟିକେ କେୟାର ଆଉ ଇମ୍ପୋର୍ଟାନ୍ସ ଦିଆଯାଏ ଆଉ ସେମାନଙ୍କର ହିଁ ମେନ୍ ସେଲିବ୍ରେସନ୍। ଆଉ ସେମିତି ଆଜି ଆକ୍ଚୁଆଲି ଆମର ପୁରୁଣା ହିସାବରେ ଭୂମି ଦହନ ମିନ୍ସ କଦଳୀ ପଟୁଆରେ ହିଁ ପାଦରେ ରଖିକି ଚାଲନ୍ତି, ମାନେ ଖାଲି ପାଦରେ ଭୂମିରେ ପାଦ ରଖନ୍ତିନି ଝିଅମାନେ। ଆଉ ଇଭିନ୍ କେତେ ଏମିତି ବି ମାନନ୍ତି କି ଗଛରୁ ଫୁଲ ବି ତୋଳାଯାଏନି, ଗଛକୁ ଛୁଅନ୍ତିନି। ଯାହା ଆମର ପ୍ରଥା ରହିଆସିଛି, ଆମେ ସେଇଟାକୁ ମାନିଲେ ଆକ୍ଚୁଆଲି ଭଲ। ସେଇଟା ଆମ ଓଡ଼ିଆ କଲଚର୍। ଆଉ ସେଥିପାଇଁ ଆଜି ଆମେ ଶ୍ରେୟାକୁ, ଆମ କୁନି ଝିଅକୁ ଏମିତି କରିଛୁ। ଆପଣମାନଙ୍କୁ ହୁଏତ ଭଲ ଲାଗିପାରେ। Thank you.
କଦଳୀ ପଟୁଆ ତ ନଥିଲା, ସେଥିପାଇଁ କି ଆମେ ନାନା କହିଲେ ଚାଲ କଦଳୀ ପତ୍ର ଅଛି, ଆମେ ଏମିତି କରିଦେବା। ତ ନାନାଙ୍କ ଆଇଡ଼ିଆରେ ଆଜି ହେଇଛି। ତ ବ୍ଲଗ୍ଟିକୁ ଫାର୍ଷ୍ଟରୁ ଲାଷ୍ଟ ଯାକେ ନିଶ୍ଚିତ ଦେଖିବେ, ଭାବୁଛି ଏନ୍ଜୟ କରିବେ। ଆଉ ନାନାଙ୍କୁ ବହୁତ ଭଲ ପାଇବା ଦେଇଥିବାରୁ ଧନ୍ୟବାଦ। ଆମେ ପୁଣି ଥରେ ଦେଖାହେବ ଗୋଟେ ଫ୍ରେଶ୍ ଭିଡ଼ିଓରେ, ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।